ୱିଣ୍ଟରରେ ଅନେକ ପ୍ରକାର ପାର୍ଟିଜ୍ ହୋଇଥାଏ, ୱେଡ଼ିଂ ହୋଇଥାଏ, ଯାହାଦ୍ୱାରା କି ବହୁତ ଆମେ ମେକଅପ୍ ନେଇଥାଉ ଏବଂ ମେକଅପ୍ ଦ୍ୱାରା ଆମର ସ୍କିନ୍ ମଧ୍ୟ ଡ୍ୟାମେଜ୍ ହୋଇଥାଏ। କିନ୍ତୁ ୱେଡ଼ିଂରେ, ଫଙ୍କସନ୍ରେ ଯେତେବେଳେ ଆପଣ ଯାଉଛନ୍ତି, ମେକଅପ୍ ତ ଡେଫିନେଟଲି ଇମ୍ପର୍ଟାଣ୍ଟ, କିନ୍ତୁ ସ୍କିନ୍କୁ ପ୍ରେପ୍ କରିବା ମଧ୍ୟ ବହୁତ ହି ଜରୁରୀ। ସ୍କିନ୍କୁ କିଭଳି ପ୍ରେପ୍ କରିବେ, ସ୍କିନ୍କୁ କିଭଳି କେୟାର ନେବେ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସାଗି, ଯିଏକି ଆମକୁ ଗାଇଡ଼ କରିବେ ସ୍କିନ୍ କେୟାର ଆପଣ କିଭଳି କରିବେ ୱିଣ୍ଟରରେ।
ୱିଣ୍ଟର୍ସରେ ନର୍ମାଲି ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ତ skin care is very much important, and specially ୱିଣ୍ଟର୍ସରେ ବାହାଘର ବି ବହୁତ ହୁଏ, ତ ଆମେ ସ୍କିନ୍ କେୟାର କରିବା ନିହାତି ଦରକାର, like CTM, cleansing, toning and moisturizer. And oily skin ବି ବହୁତ ଡ୍ରାଏ ହେଇଯାଏ ୱିଣ୍ଟର୍ସରେ, ତ ତା ପାଇଁ ଆପଣ ମଇଶ୍ଚରାଇଜିଂ ପ୍ରପରଲି କରନ୍ତୁ, ହାଇଡ୍ରେସନ୍ ପ୍ରପରଲି କରିବା କଥା। ହାଇଲୁରୋନିକ୍ ଆସିଡ୍ ଏବେ ଗୋଟେ ନୂଆ ଆସିଛି, ଯେଉଁଟା ଆପଣ ୟୁଜ୍ କରିପାରିବେ ଡ୍ରାଏ ସ୍କିନ୍ ପାଇଁ। ଆଣ୍ଡ ସଦାବେଳେ ସ୍କିନ୍କୁ ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼ିବ। ଲାଇକ୍ ଆମେ ତ ଏଇ ଫିଲ୍ଡରେ ଅଛୁ, we suggest ମାଇ ମାନେ ମୁଁ ତ କରେ ସବୁ ବ୍ରାଇଡ୍ସ ମାନଙ୍କୁ। ଆଣ୍ଡ ଆପାର୍ଟ ଫ୍ରମ୍ that, ଯେଉଁମାନେ ବାହା ବି ହେଉନାହାନ୍ତି, ସେମାନେ ବି କେୟାର ନେବା କଥା। ତାଙ୍କ ହାତ ଗୋଡ଼ ସବୁ ଡ୍ରାଏ ହେଉଥିବ, ଭଲ ମଇଶ୍ଚରାଇଜିଂ କରିବା କଥା ଆଣ୍ଡ କ୍ଲିନଜିଂ ବି ନିହାତି କରିବା କଥା। ଆଣ୍ଡ ଫେସ୍ରେ ସ୍ପେଶାଲି ପୋର୍ସ ହେଇଯାଏ ଅଏଲି ସ୍କିନ୍ରେ, ତ ତା ପାଇଁ ଟୋନର୍ ୟୁଜ୍ କରନ୍ତୁ। ବହୁତ ସାରା ଟୋନର୍ସ ମାର୍କେଟରେ ଆଭେଲେବଲ୍ ଅଛି, ଟିକେ ଭଲ ରେଞ୍ଜରେ ନେଇକି ୟୁଜ୍ କରନ୍ତୁ। ଡେଫିନେଟଲି ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବ। ଏଇଟା ତ ରହିଲା ମୁଁ ସ୍କିନ୍ କେୟାର ବିଷୟରେ କହିଲି ନା। ଏବେ ଯେଉଁମାନେ ଆଜିକାଲି ୟଙ୍ଗଷ୍ଟର ଯେଉଁମାନେ ମେକଅପ୍ ନେଉଛନ୍ତି, how to take care of their skin ବହୁତ ଇମ୍ପର୍ଟାଣ୍ଟ। ବିଫୋର୍ ମେକଅପ୍ ଆପଣ କ'ଣ ଆପ୍ଲାଏ କରିବା କଥା ଆଣ୍ଡ ପୋଷ୍ଟ ମେକଅପ୍ କ'ଣ ଆପ୍ଲାଏ କରିବା କଥା। ତ ଫର୍ଷ୍ଟ ଷ୍ଟେପ୍ ଆମର ଥାଏ କ୍ଲିନଜିଂ ଥାଏ ମେକଅପ୍ ପୂର୍ବରୁ, ତାପରେ ଥାଏ ମଇଶ୍ଚରାଇଜର। ସେମ୍ ପୁରା ସେମ୍ ସେମିତି ହିଁ ଆପଣ ମେକଅପ୍ ପରେ ଆପଣ କ୍ଲିନଜିଂ କରିବେ ମେକଅପ୍ ରିମୁଭ୍ କଲାବେଳେ, ଦେନ୍ ଅଗେନ୍ ଆପଣ ଟୋନର୍ କରିକି ମଇଶ୍ଚରାଇଜର ୟୁଜ୍ କରିବେ। ତାପରେ ଆପଣ କିଛି ଯଦି ଚାହିଁଲେ ଲିକ୍ୱିଡ଼ ଅଏଲ୍ ବହୁତ ସାରା ବିକ୍ରି ହେଉଛି, ସିରମ୍ ବଗେରା ୟୁଜ୍ କରିପାରିବେ, ଯେଉଁଟାକି ବ୍ରେକ୍ଆଉଟ୍ସ ଅଏଲି ସ୍କିନ୍ ପାଇଁ ଟିକେ ଜଗିବେ, ବଟ୍ ଡ୍ରାଏ ସ୍କିନ୍ ଡେଫିନେଟଲି କରିବା କଥା। ଆପଣମାନେ ଯେମିତି ଦେଖୁଥିବେ, ନର୍ମାଲି ୱିଣ୍ଟର ଟାଇମ୍ରେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ପାଦ ଫାଟେ, ହାତ ଫାଟେ, ଓଠ ବି ଫାଟେ। ତ ତା ପାଇଁ ଆପଣ ବାମ୍ ୟୁଜ୍ କରିପାରିବେ, lip balm, foot creams use କରିପାରିବେ। ଆଣ୍ଡ ଆପଣମାନେ ରାତିରେ ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ, ରିପେୟାରିଂ କ୍ରିମ୍, ବହୁତ ସାରା ଜିନିଷ ଅଛି, ହାଇଲୁରୋନିକ୍ ଆସିଡ୍ ବଗେରା ସବୁ ଆପଣ ପ୍ରପରଲି ୟୁଜ୍ କରନ୍ତୁ, but right quantity and process ନିହାତି ଫଲୋ କରିବେ, କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜର। ତ ସେଇଟା କଲେ ଆପଣଙ୍କର ବହୁତ ବଢ଼ିଆ ହେବ ରେଜଲ୍ଟ।